ସକାଳୁ ସକାଳୁ ଆପଣମାନଙ୍କୁ ଆଜି ପୋଇ ମୁଁ କହିଥିଲି, ମୁଁ ଆଗରୁ ଚୁଙ୍ଗୁଡ଼ି ମାଛ ପୋଇ ତରକାରୀ ଦେଖେଇଥିଲି। ମୁଁ କହିଥିଲି ମୁଁ ପରେ ଆଉ ଗୋଟେ ଦିନ ମାଛ ମୁଣ୍ଡରେ ପୋଇ ତରକାରୀ ଦେଖେଇବି। ଆଜି ମା ହାତ ରନ୍ଧା ରୋଷେଇ ଘରୁ ମୁଁ ସେଇ କଷା ପୋଇ ତରକାରୀ, ସେଦିନ ମୁଁ ସୋରିଷ ଦେଇଥିଲି, ଚୁଙ୍ଗୁଡ଼ି ମାଛରେ ସୋରିଷ ଦେଇ କରିଥିଲି। ଆଜି କଷା ମସଲା ଦେଇକିରି ଆମର ପିଆଜ ରସୁଣ, ଦେଖନ୍ତୁ ଏଠି ପିଆଜ, ରସୁଣ, ଶୁଖିଲା ଲଙ୍କା ଦୁଇଟି, ଅଦା ଖଣ୍ଡେ, ଧନିଆ, ଜିରା, ଡାଲଚିନି, ଗୁଜୁରାତି ଆଉ ପୋଇ ଏ ଗୋଲମରିଚ ଏଠି ରଖିଛି। ଏଠି ଦେଖନ୍ତୁ କଖାରୁ, ସାରୁ, ପୋଇ, ଆଳୁ, ଟମାଟୋ, ବାଇଗଣ ଏଠି ରଖିଛି। ମାଛ ମୁଣ୍ଡ ଦୁଇ ଫାଳ, ଲାଞ୍ଜ ଆଉ ଖଣ୍ଡ ମାଛ ଗୋଟିଏ ଏଠି ରଖିଛି। ଏଠି ମସଲା ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ପଞ୍ଚଫୁଟଣ, ଜିରା, ସୋରିଷ ତେଲ ଏଠି ସବୁ ରଖିଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଏବେ ମସଲା ବାଟିବି, ପ୍ରସ୍ତୁତ କରିବାକୁ ଯାଉଛି ମାଛ ମୁଣ୍ଡ ପୋଇ ତରକାରୀ ବା ଘାଣ୍ଟ। ଦେଖନ୍ତୁ, ମୁଁ ବର୍ତ୍ତମାନ 3 ଚାମଚ 4 ଚାମଚ ଖଣ୍ଡେ ତେଲ ଦେଇଛି। ଏ ମାଛ ମୁଣ୍ଡକୁ ପକାଇ ଦେଉଛି, ଖଣ୍ଡେ ମାଛ ବି ପକାଇ ଦେଉଛି, ଲାଞ୍ଜଟା। ବର୍ତ୍ତମାନ କଡ଼େଇ ତାତିଥିଲା, ମୁଁ ପକାଇଦେଲି। ମାଛ ଭଜା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମର ମାଛ ଭଜା ଦେଖନ୍ତୁ, ମାଛ ଭଜା ହେଇଗଲାଣି। ମୁଁ ବର୍ତ୍ତମାନ ପ୍ଲେଟ୍କୁ ମାଛ ବାହାର କରିଦେଉଛି। ପୁଣି ଆମେ ତ ତାକୁ ମସଲାରେ ଆଉ ଟିକେ ଭାଜିବା, ତେଣୁ ମୁଁ ଆକୁ ବାହାର କରି ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ତେଲ ଥିଲା, ମାଛ ଭଜା ହେଇଥିଲା ଯେଉଁ ତେଲ ଥିଲା, ତେଣୁ ମୁଁ ଆଉ 2 ଚାମଚ ତେଲ ଏଥିରେ ପକେଇଲି। ଶୁଖିଲା ଲଙ୍କା ଦୁଇଟି ପକେଇ ଦେଉଛି। ଯଦି ସୋରିଷ ବଟା ହେଇଥାନ୍ତା, ମୁଁ ପଞ୍ଚ ଫୁଟଣ ଦେଇଥାନ୍ତି। ଏଥିରେ ଜିରା ପକେଇ ଦେଉଛି। ଜିରା ପକେଇଲା ପରେ ଏଥିରେ ମୁଁ ଦେବି 1 ସ୍ପୁନ ଲଙ୍କା ପାଉଡ଼ର, ଆଉ ଦେବି 1 ସ୍ପୁନ ହଳଦୀ ପାଉଡ଼ର। ତାପରେ ମୁଁ ମସଲାକୁ ପକେଇଦେବି। ମୁଁ ମସଲାକୁ ପକେଇ ଦେଇକିରି ମସଲା କଷିବି। ବର୍ତ୍ତମାନ ମୁଁ ଏଥିରେ ଟମାଟୋ ମଧ୍ୟ ପକେଇ ଦେଉଛି। ଟମାଟୋ ପକେଇବା ପରେ ମୁଁ ଯେଉଁ ମସଲା ପ୍ଲେଟ୍ରେ ଥିଲା ବଟା ହେଇକିରି, ମୁଁ ଟିକେ ପାଣି ଦେଇକିରି ତାକୁ ଗୋଳେଇ ଦେବି। ବର୍ତ୍ତମାନ ମୁଁ ପ୍ଲେଟ୍ ଧୋଇକିରି ପକେଇଦେଲି। ଦେଖନ୍ତୁ, ମସଲା ଭଲ ଭାବରେ କଷିବା, ତାପରେ ପରିବା ପକେଇକିରି ଟିକେ କଷିବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା କଷା ହେଇଗଲା। ବର୍ତ୍ତମାନ ମୁଁ ମାଛକୁ ପକେଇକିରି ସେଥିରେ ପୁରା ଭାଙ୍ଗିଦେବି ଆଉ ମାଛକୁ ସେଥିରେ ପୁରା କଷିବି। ମୁଁ ଚୁଙ୍ଗୁଡ଼ି ପକେଇବା ଦିନ ବି କହିଥିଲି, ମାଛକୁ ପ୍ରଥମରୁ ଏମିତି ମସଲାରେ କଷିଦେଲେ ମାଛଟା ମିଶିଗଲେ ବେଶୀ ଟେଷ୍ଟ ହୁଏ। ତେଣୁ ମୁଁ ବର୍ତ୍ତମାନ ମାଛକୁ କଷିବି। ମାଛ କଷିଲା ପରେ ମୁଁ ପରିବା ଗୋଟି ଗୋଟି କରି ପକେଇବି। ଦେଖନ୍ତୁ, ମୁଁ ପ୍ରଥମେ ପୋଇ ଡାଳକୁ ଯେଉଁ ପକେଇ ଦେଉଛି, ତାପରେ ସାରୁ, ଆଳୁ, କଖାରୁ। ବର୍ତ୍ତମାନ ମୁଁ ଟିକେ ତାକୁ ସବୁ କଷିଦେବି। ଲୁଣ ଟିକେ ପକେଇବି। ଦେଖନ୍ତୁ, ଲୁଣ ଟିକେ ପକେଇଦେଲି। ଯେତିକି ଆବଶ୍ୟକ ସେତିକି ପକେଇଲି, କାରଣ ମାଛରେ ଆମର ପଡ଼ିଛି ଲୁଣ। ଆକୁ ବର୍ତ୍ତମାନ କିଛି ସମୟ ଆଉ କଷିବା। କଷିଲା ପରେ ଆମେ ଗରମ ପାଣି ଦେଇଦେବା। ପାଣି ଦେଲେ ବଢ଼ିଆ ଭଲ ଟେଷ୍ଟ ହେବ। ବର୍ତ୍ତମାନ ମୁଁ ଟିକେ ଘୋଡ଼େଇ ଦେଉଛି।
ଆମେ ଦେଖନ୍ତୁ, ପରିବା ଆମର କଷି ହେଇଗଲାଣି। ମସଲା ତ କଷି ହେଇଯାଇଥିଲା। ବର୍ତ୍ତମାନ ପରିବା କଷା ହେଲା ପରେ ଆମେ ଏବେ ପାଣି ଦେଇ ଦେଉଛୁ। ଆଉ ଟିକେ ପାଣି ଲାଗିବ, କାହିଁକିନା ସାରୁ କଖାରୁ ସବୁ ଅଛି। ଆଉ ଟିକେ ପାଣି ଦେଇଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ଟିକେ ଫୁଟିଗଲେ ଆମେ ପତ୍ରକୁ ପକେଇବା। ତରକାରୀଟା ଟିକେ ଫୁଟିଲେ ଆମେ ପତ୍ର ପକେଇବା। ଆମର ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବା। ପୋଇ ପତ୍ରକୁ ପକେଇଦେବା, କାହିଁକିନା ମୁଁ ସେ ଡେମ୍ଫ ଗୁଡ଼ାକ ବି ପକେଇଛି ତ ସିଏ ବି ସିଝିବ। ତେଣୁ ପକେଇଦେବା ପୋଇ ପତ୍ରକୁ ସବୁ। ପୋଇ ପତ୍ର ପକେଇ ଦେଇକିରି ଆମେ ଘୋଡ଼େଇ ଦେବା। ବଢ଼ିଆ ଦେଖାଯାଉଛି। ଆମେ ତ ଶୁକ୍ରବାର ଆଜି ଶାଶୁ ବୋହୂ ଖାଇବୁନି, ଆଉ ସିଏ ବାପ ପୁଅ ଖାଇବେ। ଆଉ ପୋଇ ପତ୍ରକୁ ପକେଇ ଦେଇକିରି ଘୋଡ଼େଇ ଦେବା। ଦେଖନ୍ତୁ, ଆମର ତରକାରୀ ବର୍ତ୍ତମାନ ପତ୍ର ପୁରା ନରମ ହେଇଗଲା। ପରିବା ଆଉ ଟିକେ ସିଝିବ। ପରିବା ଟିକେ ସିଝିଲେ, ଆଉ ପରିବା ସିଝିନେଇ ଭଲ ହେଇକିରି ଅଧା ଅଧା ପ୍ରାୟ 80% ସିଝିଗଲାଣି। ଆଉ ଟିକେ ସିଝିଲେ ଆମେ ଯାଇକିରି ତରକାରୀଟା ଆମର ହେଇଯିବ, ପାଣି ବି କମିଯିବ। ଘୋଡ଼େଇ ଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ମାଛ ମୁଣ୍ଡ ପୋଇ ଘାଣ୍ଟ ପ୍ରସ୍ତୁତ ହୋଇଗଲା। ପରିବା ସବୁ ସିଝି ଯାଇଛି, ଝୋଳ ମଧ୍ୟ କମିଗଲାଣି। ପୁରା ଟିକେ ଝୋଳ ନ ରଖିଲା ବେଳକୁ ସେ ପାଣି ପୁରା ସବୁ ସାରୁ ଆଳୁ ଏସବୁ ପାଣି ଖାଇଯାଉଛି। ତେଣୁ ବର୍ତ୍ତମାନ ଏତିକି ଝୋଳରେ ମୁଁ ବନ୍ଦ କରିଦେଉଛି। ଆପଣମାନେ ଦେଖନ୍ତୁ କେମିତି ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି ଆଉ ବାସ୍ନା ବି ବହୁତ ହେଉଛି। ଆପଣମାନେ କେମିତି ବନଉଥିବେ, ନିଶ୍ଚିତ ତ ବନଉଥିବେ। କେମିତି ଏ ତରକାରୀଟା କରନ୍ତି ଆପଣମାନେ ଦେଖିବେ ମୁଁ କେମିତି କଲି। ଆଉ ମୁଁ ଯେହେତୁ ସ୍କୁଲକୁ ଯାଉଥିଲି, ମୁଁ ଏଇ ପ୍ରକାର କଲେ ମୋତେ ସୁବିଧା ହୁଏ, ସହଜ ହୁଏ। ତେଣୁ ମୁଁ ଏମିତି ଶୀଘ୍ର ଶୀଘ୍ର ଏଇ ପ୍ରକାର କରିଦିଏ। ଆପଣମାନେ ଯଦି ଅନ୍ୟ କିଛି ଜାଣିଛନ୍ତି, ମୁଁ ବି ଅନ୍ୟ ପ୍ରକାର ସବୁ ଜାଣିଛି, ଆପଣ ଯଦି ଜାଣିଛନ୍ତି ମୋତେ ଟିକେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ମୋର ଏଇ ପ୍ରକାର ବନେଇକିରି ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, ମୋତେ ଲାଇକ୍ ସେୟାର କରିବେ ବୋଲିକିରି ମୋର ଆଶା। ଧନ୍ୟବାଦ, ରହୁଛି। ବର୍ତ୍ତମାନ ଗ୍ୟାସକୁ ମୁଁ ଲିଭେଇ ଦେଉଛି।